ପଡ଼ିଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ, ଫିଟିଲା ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ଚାଲିଥିବା ବାଲି ଚୋରାଚାଲାଣର ରହସ୍ୟ। ବନ୍ଧା ହେଲେ ବହୁଚର୍ଚ୍ଚିତ ବାଲି ଖଦାନ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀ। ହେଲେ ମିଳୁନି ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ପତ୍ତା। ଏ ହେଉଛନ୍ତି ସେହି ତହସିଲଦାର, ଯାହାଙ୍କ ଦାୟିତ୍ୱକୁ ନେଇ ଭର୍ତ୍ସନା କରିଥିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ମମତାଜଙ୍କ ବିରୋଧରେ କାହିଁକି ଫୌଜଦାରୀ ମାମଲା ରୁଜୁ ହେବ ନାହିଁ ବୋଲି କହି ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଥିଲେ ଏନ୍ଜିଟି। ଏଭଳି କଠୋର ଆଭିମୁଖ୍ୟ ପରଠୁ ତହସିଲଦାର ମମତାଜ ମହାରଣାଙ୍କ ପତ୍ତା ମିଳୁନି। କୁହାଯାଉଛି, ପ୍ରଦୀପ ବିନ୍ଧାଣୀ ଗିରଫ ହେବାର ପୂର୍ବଦିନ ଅର୍ଥାତ୍ ଗତ 29 ତାରିଖରେ ତହସିଲ ଅଫିସରୁ କିଛି କାଗଜପତ୍ର ନେଇ କୁଆଡ଼େ ଗଲେ କେହି କହିପାରୁନାହାନ୍ତି। ଏପରିକି ଉପଜିଲ୍ଲାପାଳଙ୍କୁ ନିଜର ଛୁଟି ଦରଖାସ୍ତ ମଧ୍ୟ ଦେଇନାହାନ୍ତି ମମତାଜ। ଏବେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କ ଅବସ୍ଥିତି ସମ୍ପର୍କରେ ବି କୌଣସି ସୂଚନା ମିଳିପାରୁନି।
जिस नंबर से आप संपर्क करना चाहते हैं, वह अभी स्विच ऑफ है।
ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବ୍ୟୁନାଲ୍ ଯେଉଁ ଦେଲା ପରେ ବହୁତ ଜିନିଷ ଆଗକୁ ଆସୁଛି ଏବଂ ଜଣାପଡ଼ୁଛି ଯେ ଆପଣଙ୍କ ବିଭିନ୍ନ ଡିପାର୍ଟମେଣ୍ଟର ତାଙ୍କ ଜଣାଶୁଣାରେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ମୟୂରଭଞ୍ଜ ଜିଲ୍ଲାପାଳ ବଡ଼ ପଦକ୍ଷେପ ନେବେ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗ ନଦୀର ଡିଙ୍ଗିରା ଓ ଆରପଟା ବାଲିଘାଟର ସେହି ବାଲି ଖାଦାନ। ଏଇଠୁ ବେଆଇନ ଖନନ କରି ଲିଜ୍ଧାରୀ ଚଳାଇଥିଲେ କଳା ବେପାର। ଆଉ ଏହା ଜାଣିପାରି ଏନ୍ଜିଟିର ଏକ୍ସପର୍ଟ କମିଟି ଆସି ପରିଦର୍ଶନ କରିବା ସହ ସାଂଘାତିକ ଅନିୟମିତତାକୁ ଦେଖି ଜିଲ୍ଲା ପ୍ରଶାସନକୁ ଏକ ରିପୋର୍ଟ ଦେଇଥିଲେ। ଏପରିକି ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ 16 ଜଣଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ବି ଦେଇଥିଲେ ଏନ୍ଜିଟି, ଯେଉଁଥିରେ ଉଭୟ ବାଲିଘାଟରୁ ମୂଳ ଲିଷ୍ଟଠୁ 200 ଗୁଣା ଅଧିକ କ୍ୟୁବିକ୍ ବାଲି ଉଠାଣ, ମେସିନ୍ ବ୍ୟବହାର କରି ପ୍ରାକୃତିକ ଜଳସ୍ରୋତର ଦିଗ ବଦଳାଇବା, ଲିଜ୍ ସୈରାତରେ ସୀମା ନିର୍ଦ୍ଧାରଣ ନ କରିବା ଆଦି ଦର୍ଶାଯାଇଥିଲା। ଆଉ ଏସବୁ ବେଆଇନ କାରବାରରେ ପ୍ରମୁଖ କାର୍ପଟଦାର ସାଜିଥିଲେ ତହସିଲଦାର ମମତାଜ ମହାରଣା, ଯିଏ ପରିବେଶ ମଞ୍ଜୁରୀ ଓ ପ୍ରଦୂଷଣ ବୋର୍ଡର ବିନା ଅନୁମତିରେ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ ଟ୍ରାଞ୍ଜିଟ୍ ପାସ୍ ପ୍ରଦାନ କରିଥିବା ଦର୍ଶାଇଥିଲେ ଏନ୍ଜିଟି। ଏହି କାରଣ ପାଇଁ ଏନ୍ଜିଟି ଭର୍ତ୍ସନା କରିଥିଲେ। ତା ସହ ପ୍ରଦୀପ ବିନ୍ଧାଣୀଙ୍କଠୁ 17 କୋଟି 3 ଲକ୍ଷ ଟଙ୍କା କ୍ଷତିପୂରଣ ଆଦାୟ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି।
ଦୁର୍ଭାଗ୍ୟର ବିଷୟ, ଏଠି ଯେହେତୁ ନିଜେ ରାଜସ୍ୱ ମନ୍ତ୍ରୀ ଏଇ ଜିଲ୍ଲାରୁ ଅଛନ୍ତି ଏବଂ ଏସବୁକୁ ଭ୍ରୂକ୍ଷେପ ନ କରିକିରି ସମସ୍ତ ତହସିଲଦାର ଏବଂ କଲେକ୍ଟରଙ୍କର ମୋତେ ଲାଗୁଛି ମିଳିତରେ ଏ କାମ ସବୁ ଚାଲିଛି।
ବାଲିର ଚୋରାଚାଲାଣ ଯେଉଁଠି ଯେଉଁଠି ଆମ ଦୃଷ୍ଟିକୁ ଆସୁଛି, ଆମ ଅଫିସର୍ସ ମାନେ ଆଲର୍ଟ ଅଛନ୍ତି, ଟାସ୍କ ଫୋର୍ସ କରାହେଇଛି ଏବଂ ସବୁଦିନ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ବିଭିନ୍ନ ଗାଡ଼ି ଧରାପଡ଼ୁଛି। ତାକୁ ଆଜ୍ ପର୍ ଦି ନର୍ମସ୍ ଯାହା ଜୋରିମାନା କରିବା କଥା କରାହେଉଛି।
ଆମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଭେଟିଥିଲୁ। ଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ କିଛି ବି କହିବାକୁ ନାରାଜ ଥିଲେ, କିନ୍ତୁ ଏନେଇ ପ୍ରତିଶ୍ରୁତି ଦେଇଥିଲେ ଏଥିରେ ସଂଶ୍ଳିଷ୍ଟ ଅଧିକାରୀମାନଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଫୌଜଦାରୀ ମାମଲା ମଧ୍ୟ କରାଯିବ।
କେବଳ ମୟୂରଭଞ୍ଜ ନୁହେଁ, ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରେ ବି ଚାଲିଛି ବେଆଇନ ବାଲି ଉଠାଣ। ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର, କୁଆଁରପୁର, ଶେଖସରାଇ ଓ ରାଜଘାଟରୁ ଲକ୍ଷ ଲକ୍ଷ ଟଙ୍କାର ବାଲି ଉଠାଉଛନ୍ତି ମାଫିଆ। ଏ ସମ୍ପର୍କରେ ତହସିଲଦାରଙ୍କୁ ଗାଁ ଲୋକେ ଲିଖିତ ଅଭିଯୋଗ ବି କରିଛନ୍ତି।
ଏନ୍ଜିଟିର ଆଇନ କ୍ରମେ ବାଲିଗୁଡ଼ିକ ବନ୍ଦ ଥିବା ସତ୍ତ୍ୱେ କିଛି ମାଫିଆମାନେ ଚୋରା ବାଲି ଉତ୍ତୋଳନ କରି ବାଲି ବିକ୍ରି କରୁଛନ୍ତି। ତାକୁ ପ୍ରତିବାଦ କରିବା ଦ୍ୱାରା ସେମାନେ ଆମକୁ ଧମକ ଦେଉଛନ୍ତି ଯେ ଜୀବନରୁ ମାରିଦେବା, କେତେବେଳେ ଗାଡ଼ି ଚପେଇବାକୁ ଉଦ୍ୟମ କରୁଛନ୍ତି। କହିଲା ବେଳକୁ କହୁଛନ୍ତି ଆମ ପାଖରେ ହେଭି ଲାଇସେନ୍ସ ଅଛି।
ବାରିପଦାରୁ ମାଣିକଲାଲ ପାଣି ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।